राजा, तेरी महिमा होवे सदा। है प्रभु हमारा खुदा। पिता, तूने हमसे इतना प्यार किया,
हाथ उठाकर।
पापों से छुड़ाने को अपने बेटे को।
हाथ उठा कर मिलके हम गाए होसन्ना।
हम गाए होसन्ना, तू राजाओं का है राजा, तेरी महिमा होवे सदा। तू है प्रभु हमारा खुदा।
और एक बार मिलके हम गाए।
गाए तू राजाओं का है राजा, तेरी महिमा होवे सदा। तू है प्रभु हमारा खुदा।
कुछ समय के लिए आप परमेश्वर से गाइए, तो हम सब अपने आवाज को उठा के एक मिनट के लिए प्रार्थना करते हैं। हे पिता परमेश्वर, आवाज उठा के अगर
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କର ସ୍ତୁତି, ପରମେଶ୍ୱରଙ୍କର ମହିମା ହେଉ। ଆଜିର ଏହି ସୁନ୍ଦର ସମୟରେ ଆମେ ଲୋକମାନଙ୍କୁ ଦେଖୁଥିଲୁ। ଏହି ଭିଡ଼ିଓ ହେଉଛି ଅରୁଣାଚଳ ପ୍ରଦେଶର ଅଟେ, ଯେଉଁଠାରେ ଲୋକମାନେ ସମସ୍ତେ ଏକତ୍ରିତ ହୋଇ ଉଚ୍ଚ ସ୍ୱରରେ ସେମାନେ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସ୍ତୁତି କରୁଥିଲେ। ଆଜି ଆମମାନେ ଜାଗା ଜାଗାରେ ଦେଖିବାକୁ ପାଉଅଛୁ, ପରମେଶ୍ୱରଙ୍କର ବାକ୍ୟ ଏହି ପୃଥିବୀରେ ସଫଳ ହେଇଯାଉଅଛି ଆଉ ଅନେକ ଲୋକମାନେ ପରମେଶ୍ୱରଙ୍କ ନିକଟକୁ ମନ ପରିବର୍ତ୍ତନ କରି ତାହାଙ୍କ ସମ୍ମୁଖକୁ ଆସୁଅଛନ୍ତି। ଏହା କେଡ଼େ ଯେ ଆନନ୍ଦର ବିଷୟ ଅଟେ। ମୁଁ ଗତକାଲି ଆପଣଙ୍କୁ କହିଥିଲି, ଯଦି ଜଣେ ବ୍ୟକ୍ତି ଏହି ପୃଥିବୀରେ ମନ ପରିବର୍ତ୍ତନ କରନ୍ତି, ତେବେ ସ୍ୱର୍ଗ ରାଜ୍ୟରେ କେତେ ଯେ ସ୍ୱର୍ଗଦୂତମାନେ ପରମେଶ୍ୱରଙ୍କର ଆନନ୍ଦରେ ତାଙ୍କରି ମହିମା ଓ ସ୍ତୁତି କରନ୍ତି। ସ୍ୱର୍ଗ ରାଜ୍ୟରେ କେତେ ଯେ ତାହାଙ୍କର ମହିମା ଓ କେତେ ଯେ ତାଙ୍କରି ସ୍ତୁତି ହୋଇଥାଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦେଖିବା ଫିଲିପୀୟ ପୁସ୍ତକ 2 ଅଧ୍ୟାୟ ତାର 10 ଏବଂ 11 ପଦ। ଲେଖାଯାଏ, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କୁ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଯେ ପ୍ରକାର ଲେଖାଯାଇଅଛି, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଏବଂ ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ। କେବଳ ଆମମାନେ ପୃଥିବୀର ବିଷୟକୁ ଜାଣିପାରୁଅଛୁ, କିନ୍ତୁ ମର୍ତ୍ତ୍ୟରେ କ'ଣ ହୁଏ, ପାତାଳରେ କ'ଣ ହୁଏ, ସ୍ୱର୍ଗରେ କ'ଣ ହୁଏ, ତାହା ପରମେଶ୍ୱର ଜାଣିଅଛନ୍ତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ପୃଥିବୀରେ ଅନେକ ଲୋକମାନେ ନାନା ପ୍ରକାରର କଥା କୁହନ୍ତି ଆଉ ଅନେକ ଲୋକମାନେ ସ୍ୱର୍ଗ ରାଜ୍ୟ ଯିବା ବିଷୟରେ ଅନେକ ମତ ଦିଅନ୍ତି। କିନ୍ତୁ ମୁଁ ଜାଣିଅଛି, ଯେଉଁ ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରେ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଏହି ପୃଥିବୀରେ ଆସିଲେ ଆଉ ମନୁଷ୍ୟର ରୂପ ନେଇ ଆସିଲେ, ଆମ ପାଇଁ ଜୀବନ ଦେଲେ, ଯେଉଁ ପରମେଶ୍ୱରଙ୍କୁ ମୁଁ 2016ରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିଲି, ସେହି ପରମେଶ୍ୱରଙ୍କର ବାକ୍ୟ ଆଉ ସେ ସମସ୍ତଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି ଆଉ ସେ ସମସ୍ତଙ୍କୁ ପରିତ୍ରାଣ ଦିଅନ୍ତି। ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଏହି ପୃଥିବୀରେ ଆଉ କୌଣସି ବ୍ୟକ୍ତି ନାହାନ୍ତି ଯିଏ ଆମମାନଙ୍କୁ ପାପରୁ ପରିତ୍ରାଣ ଦେବ। ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ସେଇ ସମସ୍ତ ଦଣ୍ଡରୁ ମୁକ୍ତି ଦେବା ପାଇଁ ସେହି ପରମେଶ୍ୱର ସ୍ୱର୍ଗ ଛାଡ଼ି ମନୁଷ୍ୟର ରୂପ ନେଇକି ଆସିଲେ। ବାଇବଲ କୁହେ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 21 ପଦ, ଯୀଶୁଖ୍ରୀଷ୍ଟ ଆସିବାର କାରଣ ସମ୍ପୂର୍ଣ୍ଣ ସ୍ପଷ୍ଟ ଲେଖାଯାଏ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁଖ୍ରୀଷ୍ଟ ଏଥିପାଇଁ ଜନ୍ମ ନେଲେ, ସେ ସମସ୍ତଙ୍କୁ ପାପରୁ ପରିତ୍ରାଣ କରିବା ପାଇଁ ଆସିଲେ। ଆଜି ସମଗ୍ର ପୃଥିବୀରେ ଯେଉଁମାନେ ତାହାଙ୍କ ନିକଟକୁ ଆସୁଛନ୍ତି, ସେମାନେ ପରିତ୍ରାଣର ଅନନ୍ତ ଜୀବନର ଭାଗୀଦାର ନିଶ୍ଚିନ୍ତ ହେବେ। ତେଣୁକରି ଏହି ସମୟ ଆମମାନଙ୍କ ପାଇଁ ରହିଅଛି, ଆମେ ପରମେଶ୍ୱରଙ୍କର ବାକ୍ୟକୁ ଦେଖି ନିଜେ ନିଜକୁ ସଜାଡ଼ିବା। ଆଉ ଆମମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଅଛୁ କି ନାହିଁ, ତାହାକୁ ଆମେ ନିଜେ ନିଜକୁ ପରୀକ୍ଷା କରି ଯେଉଁ ସବୁ ଭୁଲ ଗୁଡ଼ାକ ଆମ ଜୀବନରେ ରହିଅଛି, ତାହାକୁ ପରିତ୍ୟାଗ କରି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେମାନେ ବଢ଼ିବା ବହୁତ ଆବଶ୍ୟକ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ନେଇ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଯଦି ଆପଣମାନେ ଆମକୁ ସପୋର୍ଟ କରିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ସପୋର୍ଟ କରିପାରିବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।